ଟାପୁରେ ଫସିଲେ ଗାଈ ଚରାଳୀ। ଗାଈ ଚରାଇବାକୁ ଯାଇ ନଦୀ ପାଣିରେ ବୁଡ଼ି ଯାଇଛନ୍ତି ଗାଈ ଚରାଳୀମାନେ। ନୂଆପଡ଼ା ଜିଲ୍ଲା ଉଦନ୍ତୀ ନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା ବେଳେ ଗାଈ ଚରାଇବାକୁ ଯାଇ ବାଟ ପାଇନଥିଲେ ଗାଈ ଚରାଳୀମାନେ। ପାଖାପାଖି 5 ଜଣ ଗାଈ ଚରାଳୀ ନଦୀ ଗର୍ଭରେ ଖସି ପଡ଼ିଛନ୍ତି। ତେବେ ଏମାନେ ସମସ୍ତେ ଫୁରୁସୁଣ୍ଡ ଏବଂ ନିଲଜି ଗ୍ରାମର ହୋଇଥିବା ଜଣାପଡ଼ିଛନ୍ତି। ନଦୀ ଟାପୁରେ ପ୍ରାୟ 50ରୁ ଅଧିକ ଗାଈ ଫସି ରହିଥିବା ବେଳେ ସିନାପାଲି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବାବୁ 9 ବଜେ ଗଲା, 9:30 ବଜେ ପେନ୍ ଆସିଛେ। ସେଆଡ଼େ ଯେ ଥିଲା ସେ ଝଡ଼ା ଆରୁ ଫସିଗଲା। ଯେ ବିଲ୍ ବି ନିଆ ହେଇଛି।
କେତେଟା?
ଅଛି ଗୋଟେ ବେସ୍।
ଆଜି ଲଘୁଚାପର ପ୍ରବଳ ବର୍ଷା ଯୋଗୁଁ ଉଦନ୍ତୀ ନଦୀରେ ପ୍ରବଳ ବନ୍ୟା ଆସିଛି। ପ୍ରବଳ ବନ୍ୟାରେ ଆମର ଟାପୁରେ ଗାଈ ଚରାଇବା ଲାଗି ଯାଇଥିଲେ 4-5 ଜଣ ଫସି ଯାଇଛନ୍, ଆଉ 100ରୁ ଉର୍ଦ୍ଧ୍ୱ ଗାଈମାନେ ବି ଫସି ଯାଇଛନ୍। ଆଉ ଏ ପାଖେ ପ୍ରଶାସନକେ ଦାବି କରବା ହେତୁ ବି ଆଡ଼ିବନ୍ଧର ସୁବିଧା ନେଇ କରବା, ଯେହେତୁ ଆଡ଼ିବନ୍ଧ ପାଇଁ ଅସୁବିଧା ହଉଛେ। ତ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ ସିନାପାଲିରେ ଥାଇକରି ମଧ୍ୟ ଗୋଟେ ବୋଟ୍ର ସୁବିଧା ନିନ, ଯେଟାକି ଆମର ଜୁନାଗଡ଼ରୁ ମଗା ହଉଛେ। ଆଉ ପ୍ରଶାସନକେ ମୁଇଁ ଦାବି କରବି ଆଜି ମିଡ଼ିଆ ମାଧ୍ୟମରେ, ପ୍ରେସ୍ ମାଧ୍ୟମରେ ଗୋଟେ ବୋଟ୍ର ସୁବିଧା କଲେ ବହୁତ ଭଲ ହେବା ବୋଲିକରି ମୁଁ ଆଶା କରୁଛେ।
ପାଣି ବଢ଼ିବାର ଚାନ୍ସେସ୍ ଅଛି, ତ ସେଥିପାଇଁ ଆମେ ଏପଟୁ ରେସ୍କ୍ୟୁ କରିବା ସମ୍ଭବ ହେଉନି। ଆମେ ଯେହେତୁ ବୋଟ୍ ଆମ ପାଖରେ ନାହିଁ, ବୋଟ୍ ଆମେ ଜୁନାଗଡ଼ ଷ୍ଟେସନରୁ ମଗେଇଛୁ। ସେମାନେ ଆସିଲେ ସେମାନଙ୍କୁ ବୋଟ୍ରେ ଯାଇକି ରେସ୍କ୍ୟୁ କରିକି ଆଣିବୁ।